ଯଦି ଇଏ କଣ୍ଟ୍ରାକ୍ଟର ଫିଲ୍ମ କରୁଛନ୍ତି, ପ୍ରଡ୍ୟୁସର ଫିଲ୍ମ କରିବେ, ସେ ଝିଅକୁ ଧରି ବୁଲିବେନି। କାହିଁକି କହିଲ? ସେ ଫିଲ୍ମ କରିବେ, ପଇସା ଖର୍ଚ୍ଚ କରୁଛନ୍ତି ନା ଆଜ୍ଞା। କାରଣ ଆମର ଓଡ଼ିଶା 4 କୋଟି 50 ଲକ୍ଷ ଲୋକ। ଏଠି ଦ୍ରୌପଦୀ ମୁର୍ମୁ ଯଦି ହେଉଛନ୍ତି ରାଷ୍ଟ୍ରପତି, ତାଙ୍କ ଗାଥା ନ ଗାଇ ଆମେ ସେଇ ଟାଇମ୍ରେ ଦୁଇଟି କଥା ଭିତରେ ରହି ମିଡ଼ିଆ ତାକୁ 50 ମିଲିୟନ ଭ୍ୟୁ ହେଇଗଲା ବେଳକୁ ତମେ ହୋଇ ତାଙ୍କ ପାଖରେ ପହଞ୍ଚୁଛ। ମୁଁ କାହା ନାଁ ଧରିବିନି, କାରଣ ମୁଁ ଷ୍ଟେଟମେଣ୍ଟ ଦିଏ ଯେଉଁ ଅର୍ଡ଼ିନାରୀ। ତେଣୁକରି ଏତିକି କହିବି, ଓଡ଼ିଶାର ଲୋକ ଟିକେ ସଚେତନ ହୁଅନ୍ତୁ, କଳାତ୍ମକ ଆମେ ବଞ୍ଚିବୁ କେମିତି କଳାକାର ସେଇଟା ଦେଖନ୍ତୁ। ଓଲିଉଡ଼ରେ ପଲିଟିକ୍ସ ଆଗରୁ ଚାଲିଥିଲା, ଏବେ ଚାଲିଛି। ଯେଉଁ ଲୋକ କାମ କରିବେ, OFDC chairman change ହେଇଗଲେ, କୁନା ତ୍ରିପାଠୀ ନାହାନ୍ତି। ସେ କଥାଟା ଉପରେ ଏତିକି ଧ୍ୟାନ ଦେବି, ଯଦି ଇଏ କଣ୍ଟ୍ରାକ୍ଟର ଫିଲ୍ମ କରୁଛନ୍ତି, ପ୍ରଡ୍ୟୁସର ଫିଲ୍ମ କରିବେ, ସେ ଝିଅକୁ ଧରି ବୁଲିବେନି। କାହିଁକି କହିଲ? ସେ ଫିଲ୍ମ କରିବେ, ପଇସା ଖର୍ଚ୍ଚ କରୁଛନ୍ତି ନା ଆଜ୍ଞା। 12 ଲକ୍ଷ ସିନେମା ମନକୁ ବନ୍ଦ ହେଇଯିବ। ସେ 12 ଲକ୍ଷ ଯିଏ ଚ୍ୟାନେଲରେ ବସି ଦେଉଛନ୍ତି, ସେମାନଙ୍କ ପାଖରେ ଯେତେବେଳେ ଆମର କିଛି ମୁଷ୍ଟିମେୟ ଡାଇରେକ୍ଟର ଯାଇ ପହଞ୍ଚୁଛନ୍ତି ଯେ ମୁଁ କରିଦେବି 12 ଲକ୍ଷରେ, କିନ୍ତୁ କୋଟିଏ କୋଡ଼ିଏରେ ବି ସାରିପାରନ୍ତି ନାହିଁ ସିନେମା। ମୁଁ ଦେଖିଛି ମ୍ୟାନେଜର କଲାବେଳେ। ଅନ୍ୟ କଥା ରାଜନୀତି ଚାଲିଛି, ସବୁ ବିକ୍ରି ହେଇଯାଇଛନ୍ତି। କିନ୍ତୁ ଆପଣମାନେ କିଛି ଲୋକ ଫିଲ୍ମ ଲାଇନ୍କି ଆସିକି କିଛି ଇଣ୍ଟରଭ୍ୟୁ କିଛି ନେଉଛନ୍ତି ବୋଲି କିଛି ଲୋକ ଆସୁଛନ୍ତି। କାହିଁକି ନା ଆମେ ଯେତେବେଳେ ଦେଖିଛୁ ପୁରା 20ଟା ସବୁ ଯେଉଁ ଓଡ଼ିଶା ଟପ୍ କନକ ନ୍ୟୁଜ୍, ଓ ଟିଭି ସମସ୍ତେ ଥାଆନ୍ତି, ସେଇଗୁଡ଼ା ଦେଖିଛି ମୁଁ। ସେଗୁଡ଼ା ମୁଁ ଦେଖିଛି 23 ବର୍ଷ ହେଲା। ସେମାନେ ବି ଫିଲ୍ମର ପ୍ରମୋସନ୍, ତାଙ୍କ ପ୍ରମୋସନ୍ କଲାବେଳେ ସେ ନାଗି ଯାଉଛନ୍ତି, ତାଙ୍କର ବି ଆଉ କିଛି ଘଟଣା ଘଟୁନି। ତେଣୁକରି ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ସୋସିଆଲ ମିଡ଼ିଆରେ ଏଇ ଖବରଟା ଯେତେବେଳେ ଯାଉଛି ଯେ ଭଲ ସିନେମାଟିଏ ହେଇଛି, ଅତି କମ୍ 100 ଲୋକ ପଶି ଯାଉଛନ୍ତି।